ସମୟର ସୁଅରେ ଆଉ ସମୟର ତାଳ ତଳେ ଆଜି ଆମେ ସେଇ ସମୟରେ ପହଞ୍ଚି ଯାଇଛେ, ଯେଉଁ ସମୟରେ ଆମର ଦେଶ ଆଉ ଭାରତ ବର୍ଷରେ ଏକ ନୂଆ ସୂର୍ଯ୍ୟ କିରଣ ଉଇଁଥିଲା। ସେଇ ସୂର୍ଯ୍ୟ କିରଣରୁ ଆମେ ସ୍ୱାଦ ଚାଖିଥିଲେ, ସ୍ୱାଧୀନତାର ସ୍ୱାଦ। ଆଜି ଆମେ ସେଇମାନଙ୍କୁ ମନେ ପକାଇବାକୁ ଚେଷ୍ଟା କରିବା, ଯେଉଁମାନେ ଆମର ଦେଶରେ ଏକ ନୂଆ ସୂର୍ଯ୍ୟ କିରଣ ଆଣିଦେଇଥିଲେ। ସେଇମାନେ ହେଉଛନ୍ତି ଜୟ ଯବାନ, ଜୟ କିଷାନ। ଜୟ ଯବାନ। ଯବାନମାନଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯବାନ ହେବା ପାଇଁ କେତେ ଜଣ ଇଚ୍ଛା କରନ୍ତି? ଇଚ୍ଛା କଲେ ମଧ୍ୟ ଘରେ ଅପୋଜ କରନ୍ତି। ମୁଁ ସେଇମାନଙ୍କୁ, ଯେଉଁମାନେ ଅପୋଜ କରୁଛନ୍ତି ଘରେ ଯବାନ ହେବା ପାଇଁ କି ଗୋଟେ ପୁଅ ବୋଲି ଭୟ କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ ମୁଁ ଏକ ଲାଇନ୍ କହିଦେଉଛି, ଯାହାକି ମନେ ରଖନ୍ତୁ, ନଚେତ୍ ଲେଖିକି ରଖନ୍ତୁ। ଜୟ ଯବାନ, ଜୟ କିଷାନ, ଏଇ ଦୁଇ ଜଣ ସମାନ, ଏକା ଭଳିକା। ଆଙ୍କ କାମ ବି ଏକା, ଆଙ୍କ ସବୁ ଏକା। ଏମାନେ ଆମ ଦେଶର ଭବିଷ୍ୟତ ଆଉ ଦେଶର ଗୌରବ। ଆଙ୍କରି ପାଇଁ ଆମେ ଆଜି ଖାଇପାରୁଛେ, ଶାନ୍ତିରେ ଖାଇ ରହିପାରୁଛେ, ଖୁସିରେ ସାଙ୍ଗସାଥି ହେଇ ସବୁ ମଜାମସ୍ତି କରିପାରୁଛେ। ଏମାନେ ନଥିଲେ ଆମର ଦେଶର ଭବିଷ୍ୟତ କ'ଣ ହେଇଥାନ୍ତା ଜାଣିଛନ୍ତି ନା? ସେଇଟା କେହି ଭାବନ୍ତିନି। ସମସ୍ତେ ସମସ୍ତଙ୍କ ଖୁସି ପାଇଁ ଭାବନ୍ତି, ହେଲେ ସିଏ ଭାରତର ଖୁସି ପାଇଁ ଭାବନ୍ତି, ଏ ପୃଥିବୀ ବର୍ଷର ଖୁସି ପାଇଁ ଭାବନ୍ତି। ସେଥିପାଇଁ ତାଙ୍କୁ ମୋ ତରଫରୁ ସାଲ୍ୟୁଟ୍ ମାରୁ। ଆଜି ଏଇ ସ୍ପେଶିଆଲ ଦିନରେ ତାଙ୍କ ପାଇଁ ଆମେ ଏକ କମେଣ୍ଟ ଜରୁରୀ କରିବା କଥା, ଯାହାକି ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।